ସାରା ଦେଶରେ ପାଳିତ ହେଉଛି ବିଶ୍ୱନାଟ୍ୟ ଦିବସ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ପକ୍ଷରୁ ବିଶ୍ୱନାଟ୍ୟ ସପ୍ତାହ ପାଳିତ ହୋଇଯାଇଛି। ବିବେକ ସେନା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ମଞ୍ଚ କଳାକୁ ବଞ୍ଚାଇ ରଖିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସଞ୍ଜୟ ଶତପଥୀ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ଡକ୍ଟର ନରେନ୍ଦ୍ର ମିଶ୍ର, ଲେଖକ ଡକ୍ଟର ଉମେଶ ଶତପଥୀ, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି, ନାଟ୍ୟ ଲେଖକ ଓ ନିର୍ଦ୍ଦେଶକ ଶଙ୍କର ପ୍ରସାଦ ନାୟକ, ପ୍ରଦୀପ ଡି ମାଝୀ, ବିଶିଷ୍ଟ କଳାକାର ପ୍ରଭାସ ମିଶ୍ର, ସମାଜସେବୀ ଦୁଷ୍ମନ୍ତ ପ୍ରଧାନ, ଜୟଶ୍ରୀ ଦାସ ସମେତ ଅନେକ ଲେଖକ ଓ ମଞ୍ଚ କଳାକାର ଯୋଗ ଦେଇଥିଲେ। ବିଶ୍ୱନାଟ୍ୟ ଦିବସ ଅବସରରେ ମଞ୍ଚ ଓ ମଞ୍ଚ କଳାକୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପୂର୍ବ ଦିନରେ ମଞ୍ଚସ୍ଥ ହେଉଥିବା ନାଟକକୁ ଲୋକେ ମନଭରି ଉପଭୋଗ କରିଥିଲେ। ହେଲେ ବର୍ତ୍ତମାନର ଡିଜିଟାଲ ଯୁଗରେ ମଞ୍ଚସ୍ଥ ହେଉଥିବା ନାଟକ ଯଦିଓ ସେତେ ଦର୍ଶକଙ୍କୁ ଆକୃଷ୍ଟ କରିପାରୁ ନଥିଲେ ମଧ୍ୟ ମଞ୍ଚ କଳାକୁ ବଞ୍ଚାଇ ରଖିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ ଉପସ୍ଥିତ ଅତିଥି। ସୁଶାନ୍ତ ନାୟକ, ନରେନ୍ଦ୍ର ସୁନାନୀ, ବିକାଶ ଦାସ, ବୃଷଭ ଦାସ, ଜଗମୋହନ ମାଝୀ, ସତ୍ୟନାରାୟଣ ଦାସ ସହଯୋଗ କରିଥିବା ବେଳେ ବିବେକ ସେନାର ସଭାପତି ଯୋଗେଶ୍ୱର ନାୟକ ଧନ୍ୟବାଦ ଦେଇଥିଲେ। ଲେଖକ ସୁତମ କୁମାର ନାୟକଙ୍କ ଦ୍ୱାରା ରଚିତ ପୁସ୍ତକ ରୂପା ଜହ୍ନର ଜ୍ୟୋତ୍ସ୍ନା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। Bureau report, Sangram TV.